ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଲୁଣ ଆଣୁଛି, ଲୁଣ ପକାଉଛି। ତାପରେ ଟିକେ ଗୋଳେଇ ଦେବା ଚୁଡ଼ା। ଚୁଡ଼ା ଆଉ ଟିକେ 5 ଟଙ୍କିଆ ହର୍ଲିକ୍ସ ଆଣିଥିଲି, ଏନା ପକେଇ ଖାଇବି। ଗାଇସ୍, ମାନେ ଖାଇବି ଚୁଡ଼ା ଆଉ। ହେଇ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛ, ପ୍ଲିଜ୍ ସବସ୍କ୍ରାଇବ୍ କର। Hey guys, welcome to my ଖାଇବା ଚ୍ୟାନେଲ୍ ରାଖ୍ୟାସ ଭୋଜନ, ଓଡ଼ିଶାର ରାଖ୍ୟାସ ଭୋଜନ ଖାଇବା ଚ୍ୟାନେଲ୍। ଗାଇସ୍, ମୁଁ ଏଇନା କଂସାଇ ଚୁଡ଼ା ଖାଉଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଆ ଦେହରେ ଟିକେ ହର୍ଲିକ୍ସ ପକାଇ ଦେଇଛି, ଲୁଣ ପକାଇ ଦେଇଛି, ନା ମୁଁ ଖାଇବି। ଲାଇଟ୍ ହଉନି ତ। ଏଇନା ହବ। ହେଇ ଗାଇସ୍, ମୁଁ ସବୁ ଭିଡ଼ିଓରେ କହିଛି ଖାଇବାରେ ଟୋଟାଲ ନାଜ କି କରିବେନି। ନାଜ କରିବେ ମାନେ ସରିଯିବ, ଆଉ କିଛି ନାହିଁ। ଚୁଡ଼ା, ଲୁଣ, ହର୍ଲିକ୍ସ। ଦେଖନ୍ତୁ, କଂସାଏ ଚୁଡ଼ାରୁ ସବୁ ଖାଇସାରିଲାଣି, ଆଉ ଅଳ୍ପ ଅଛି। ଚୁଡ଼ା। ଗାଇସ୍, ଆପଣ ଚୁଡ଼ା ଖାଆନ୍ତି କି ନାହିଁ କମେଣ୍ଟରେ କୁହନ୍ତୁ। ଚୁଡ଼ା ଟିକେ ଫୁଲି ଯାଉଛି, ଶୀଘ୍ର ଖାଇବାକୁ ପଡ଼ିବ। ଗାଇସ୍, ମୁଁ ସିନା ଖଟ ଉପରେ ବିଛଣାରେ ଖାଇଦେଉଛି, ଆପଣ ଖାଇବେନି। ଶୀତ କରୁଛି, ନହେଲେ ମୁଁ ତଳେ ଖାଇଦିଅନ୍ତି। ଚୁଡ଼ା ସରିଲାଣି।
ଗାଇସ୍, ଚୁଡ଼ା ପୁରା ଖତମ, କଂସାଏ ଚୁଡ଼ା ଖତମ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଡ଼ିଶାର ରାକ୍ଷସ ଭୋଜନ, ମୁଁ ଯାହା କହିବେ ତାହା ଖାଇବି, ଖାଇବାରେ ନାଜ କରିବିନି, ଖାଇ ଚାଲିବେ। ପାଣିଟା ବି ଦେବା। ଓହୋ, ଖାଇସାରିଲା ପରେ ଯଦି ଯେତେ ହାକୁଡ଼ି ମାରିବେ, ସେତେ ତମର ଖାଇବାର ମାନେ ହଜମ ଶକ୍ତି ପୁରା ପାୱାର ପୁରା ଅଧିକା। ଗାଇସ୍, ଭିଡ଼ିଓଟା କେମିତି ଲାଗିଲା କହିବେ। ଶୋଇବା, ସକାଳୁ ଉଠି ଫେରେ କୋଚିଂ ଯିବି। 11ଟା ବାଜିଲାଣି, 11ଟା 10, 11ଟା 10 12 ହେଇଗଲାଣି। ଦେଖିଲେ ତ, ହାକୁଡ଼ି ଆସ୍ତେ ଆସ୍ତେ ଆଉଛି। କିଛି ନାହିଁ, ଚଳିବ। ମୋର ହଜମ ପାୱାର ଶକ୍ତି ପୁରା, ହଜମ ଶକ୍ତି ପୁରା ଅଧିକା। ତମର କେତେ ହେଉଛି ଆପଣମାନେ କହିବେ। ରହୁଛି। ହଁ, ମାନେ ମୁଁ ବସିଥିଲି, ଆଉ କ'ଣ କରିବା, କଣ୍ଟେଣ୍ଟ ତ ମିଳିଲାନି। ଚୁଡ଼ା ଖାଉଥିଲି, ଆପଣଙ୍କ ଭିଡ଼ିଓ କରିକି ଆପଣଙ୍କ ମାଧ୍ୟମରେ ଦେଖେଇଦେଲି। ଦେଖନ୍ତୁ, ଆପଣମାନେ ମୋତେ ଏମିତି ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ ପ୍ରଭୁ, ଜଗତର ନାଥ, ଜୟ ଜଗନ୍ନାଥ ପ୍ରଭୁ। ଗାଇସ୍, ଆପଣ କାହାକୁ ମାନନ୍ତୁ କି ନ ମାନନ୍ତୁ, ଆପଣ କାହାକୁ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ କାଳିଆ ଠାକୁରେ ତାଙ୍କୁ ଆପଣ ନିଶ୍ଚୟ ମାନିବେ। ରହୁଛି, ଜୟ ଜଗନ୍ନାଥ।